ଆଜି ହେଉଛି ଆମ ଚ୍ୟାଲେଞ୍ଜର ଷଷ୍ଠ ଦିନ ବା 6 ଏପିସୋଡ। ଯେଉଁ 15 ଦିନିଆ ଆମ ଚ୍ୟାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି 6 ଏପିସୋଡ। ତାହେଲେ ଲେଟ୍ ନ କରି ଚାଲନ୍ତୁ ଆମେ ସେଇ ଏପିସୋଡକୁ ଦେଖିବା। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଏଇ 15 ଦିନ ଆପଣ ଏଇ 15ଟା ଏପିସୋଡ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଇଂରାଜୀ କହିବା ଶିଖିଯିବେ। ମୁଁ ଇଂରାଜୀ ପଢ଼ିଲି। I did read English. ମୁଁ ଇଂରାଜୀ ପଢ଼ିଲି। କ'ଣ ହବ? I did read English. ଆପଣ ଇଂରାଜୀ ପଢ଼ିଲେ କି? Did you read English? କ୍ୱେଶ୍ଚନଟା, ଆପଣ ଇଂରାଜୀ ପଢ଼ିଲେ କି? Question, did you read English? English. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଇଂରାଜୀ ପଢ଼ିଲି। Yes, I did read English. ହଁ, ମୁଁ ଇଂରାଜୀ ପଢ଼ିଲି। ମୁଁ ଇଂରାଜୀ ପଢ଼ିଲି। କ୍ୱେଶ୍ଚନ ନା, ହଁ, ମୁଁ ଏଇଟା ଉତ୍ତରଟା। Yes, I did read English. Read English. ଯଦି ମୁଁ ପ୍ରଶ୍ନ କରିବି, ଆପଣ ଇଂରାଜୀ ପଢ଼ିଲେ ନାହିଁ କି, କ'ଣ ହବ ନା, didn't you read English? ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ପଢ଼ିଲେ ନାହିଁ କି? କ୍ୱେଶ୍ଚନଟା ଡିଡେଣ୍ଟ ହେଉଛି ସର୍ଟ ଫର୍ମଟା। Didn't you read English? ଆମେ କ'ଣ କହିଲେ? ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ଉତ୍ତରଟା ଆସିବ, ନା, ମୁଁ ଇଂରାଜୀ ପଢ଼ିଲି ନାହିଁ। No, I did not read English. ନହେଲେ କହିପାରିବା ଆମେ, I didn't read English. ମୁଁ ଇଂରାଜୀ ପଢ଼ିଲି ନାହିଁ। ଇଂରାଜୀ ପଢ଼ିଲି ନାହିଁ। No, I didn't read English. Okay? ଟିକେ ଦେଖିବା, କ'ଣ ଦେଖିବା? ସର୍ବପ୍ରଥମେ ଆମେ ଜାଣିବା, ଏଇ ଯେତିକି ଟେନ୍ସ ଆଜି ରହିଛି, ଏସବୁ ଟେନ୍ସ ଗୁଡ଼ା ଆଜି, ସରି, ହଁ, ଯେତିକି ସେଣ୍ଟେନ୍ସ ଆଜି, ଯେତିକି ସେଣ୍ଟେନ୍ସ ରହିଛି, ଏସବୁ ସେଣ୍ଟେନ୍ସ ଆଜି ଆମେ ପାଷ୍ଟ ସିମ୍ପଲର ନେଉଛନ୍ତି। ପ୍ରଥମ କଥା ପାଷ୍ଟ ସିମ୍ପଲର। ଦ୍ୱିତୀୟ କଥା ହେଲା, ମୁଁ ଇଂରାଜୀ ପଢ଼ିଲି। I did read English. ଯେତେବେଳେ ଯଦି ଆମେ କ'ଣ କରିବା, ଏ ଯୋଉ ଡିଡ୍ଟାକୁ ନ ବସେଇବା, ଯଦି ଡିଡ୍ଟାକୁ ନ ବସେଇବା କ'ଣ ହବ? ଏ ଯୋଉ ଦି ପ୍ରକାର ଏଇଟା ହବ। ଯଦି did, I did read English. ଯଦି ମୁଁ କହିବି did ବସେଇବିନି, ବିଲକୁଲ did ବସେଇବିନି, ବିନା ଡିଡ୍ରେ କହିବି, କ'ଣ ହବ? I read କୁ ଏଟା ଭର୍ବ ୱାନ୍ ଅଛି, ଏଟା ଭର୍ବ ୱାନ୍ ଅଛି, ବର୍ତ୍ତମାନ ଏଟା ଭର୍ବ ୱାନ୍ ଅଛି, ଏଟା କ'ଣ ହବ? ଭର୍ବ ଟୁ ହେଇଯିବ। ଏଇ ଯୋଉ ରିଡ୍ଟା ଭର୍ବ ଟୁ ହେଇଯିବ, ମାନେ ଏକ। କିନ୍ତୁ ଯଦି ଆମେ did ବସେଇବା ତାହେଲେ ଭର୍ବ ୱାନ୍ ରହିବ, ଯେହେତୁ ପାଷ୍ଟ ସିମ୍ପଲ। ଆଉ ଯଦି did ନ ବସେଇବା ତାହେଲେ କ'ଣ ହବ? ଭର୍ବ ଟୁ ହେଇଯିବ। ଆମେ did ବସେଇଦେବା, ଆମେ ଭର୍ବ ୱାନ୍ରେ ଚାଲିବା, ଆଉ ଟିକେ ସହଜ ଲାଗିବ କହିବା ପାଇଁ, ସହଜ ହେବ। ଯେତେ ସରଳ ଭାବରେ କହିବା, ଯେତେ ସିମ୍ପଲ ଭାବରେ କହିବା, ଆମେ ସେତେ ଶୀଘ୍ର ଇଂରାଜୀଟାକୁ କ'ଣ ଶିଖିପାରିବା, ଜାଣିପାରିବା, କହିପାରିବା। ଆଚ୍ଛା, ଠିକ ଅଛି, ଆଉ ଗୋଟେ ଭଲ ଭାବରେ ଦେଖିଦେବା। ମୁଁ ଇଂରାଜୀ ପଢ଼ିଲି। I did read English. ଆପଣ ଇଂରାଜୀ ପଢ଼ିଲେ କି? Did you read English? ହଁ, ମୁଁ ଇଂରାଜୀ ପଢ଼ିଲି। Yes, I read English. ଆପଣ ଇଂରାଜୀ ପଢ଼ିଲେ ନାହିଁ କି? Didn't you read English? ନା, ମୁଁ ଇଂରାଜୀ ପଢ଼ିଲି ନାହିଁ। No, I don't read English. ଏଠି ଆଉ ଗୋଟେ କଥା ଦେଖିବାର ଅଛି। କ'ଣ ଆଉ ଗୋଟେ କଥା ଦେଖିବାର ଅଛି? ଏ ଯୋଉ ଯେତେବେଳେ ମୁଁ ପ୍ରଶ୍ନ କଲି କ'ଣ, ଆପଣ ଇଂରାଜୀ ପଢ଼ିଲେ କି? ପୁଣି ଆଉ ଥରେ ଇଂରାଜୀ ପ୍ରଶ୍ନ କଲି, ଆପଣ ଇଂରାଜୀ ପଢ଼ିଲେ ନାହିଁ କି? ତାମାନେ ଆମର ଉତ୍ତର ପ୍ରଶ୍ନ କାହା ଦ୍ୱାରା ଆଉଛି? Did. ଆଉ କାହା ଦ୍ୱାରା? Did ଆଉ ଡିଡେଣ୍ଟ। Did ରେ ପ୍ରଶ୍ନ କରୁଛନ୍ତି ଆଉ ଡିଡେଣ୍ଟରେ ପ୍ରଶ୍ନ କରୁଛନ୍ତି। ଉତ୍ତର କାହା ଦ୍ୱାରା ଆଉଛି ନା ଆମ ଉତ୍ତର ୟେସ୍ ର ଆସୁଛି ଆଉ ନୋର ଉତ୍ତର ଆସୁଛି। ଆଉ କ'ଣ ଅଛି? ଆଉ ଏଥିରେ କ'ଣ ଅଛି? ଏଇ ଯୋଉ ୟେସ୍ ଆଉ ଯୋଉ ନୋ, ଏଇ ଯୋଉ ଦିଟା ୟେସ୍ ନୋ ରହିଲା, ଏଇ ୟେସ୍ ଆଉ ନୋକୁ ଆମେ ଟିକେ ଦବେଇକି କହିବା, ଟିକେ ପ୍ରେସର ଦେଇକି କହିବା। କେମିତି ପ୍ରେସର ଦେଇ କହିବା? ହଁ, ମୁଁ ଇଂରାଜୀ ପଢିଲି। Yes, I did read English. ମୁଁ ଇଂରାଜୀ ପଢିଲି ନାହିଁ। No, I did not read English. ଟିକେ ଦବେଇ କହିବା। ଟିକେ ଦବେଇ କହିଲେ ଟିକେ ଭଲ ଲାଗିବ ଆଉ କଥାଟା ବେଶ ମାନେ ଷ୍ଟ୍ରଙ୍ଗ ଲାଗିବ। ଓକେ, ଇଂଲିଶ କହିଲା ଭଳିଆ ଲାଗିବ। ମୁଁ ଚିଠି ଲେଖିଲି। I did write a letter. ମୁଁ ଚିଠି ଲେଖିଲି। I did write a letter. Write a letter. ଯଦି ମୁଁ ଏଠି ପ୍ରଶ୍ନ କରିବି, ଆପଣ ଚିଠି ଲେଖିଲେ କି? Did you write a letter? ଆପଣ ଚିଠି ଲେଖିଲେ କି? ଚିଠି ଲେଖିଲେ କି? କ୍ୱେଶ୍ଚନଟା କ'ଣ ହବ? Did you write a letter? Write a letter. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଚିଠି ଲେଖିଲି। Yes, I write a letter. ହଁ, ମୁଁ ଚିଠି ଲେଖିଲି। ମୁଁ ଚିଠି ଲେଖିଲି। Yes, I write a letter. I write a letter. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଚିଠି ଲେଖିଲେ ନାହିଁ କି? Didn't you write a letter? ଆପଣ ଚିଠି ଲେଖିଲେ ନାହିଁ କି? ଚିଠି ଲେଖିଲେ ନାହିଁ କି? କ୍ୱେଶ୍ଚନଟା Didn't you write a letter? Write a letter. ନା, ମୁଁ ଚିଠି ଲେଖିଲି ନାହିଁ। No, I didn't write a letter. ଆଉ କ'ଣ କହିବା? ଆଉ ଡିଡେଣ୍ଟ ନ କହିକି ଡେଣ୍ଟ, ଡିଡେଣ୍ଟ ସର୍ଟ ଫର୍ମଟା। ନା, ମୁଁ ଚିଠି ଲେଖିଲି ନାହିଁ। ମୁଁ ଚିଠି ଲେଖିଲି ନାହିଁ। ଲେଖିଲି ନାହିଁ। No, I didn't write a letter. Write a letter.
ବୁଝି ହଉଛି? ଆଉ କ'ଣ ଟିକେ ମଝିରେ ଟିକେ ଅଭ୍ୟାସ କର, ଖାଲି ଦେଖିଦେଲେ ହବନି, ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ ସ୍ପୋକନ ଇଂଲିଶଟା କହିହବ। କହିବା ଦ୍ୱାରା ସ୍ପୋକନ ଇଂଲିଶଟା ଭଲ ହେଇଥାଏ। ମୁଁ ଚିଠି ଲେଖିଲି। I did write a letter. ଆପଣ ଚିଠି ଲେଖିଲେ କି? Did you write a letter? ହଁ, ମୁଁ ଚିଠି ଲେଖିଲି। Yes, I write a letter. ପୁଣି କ୍ୱେଶ୍ଚନ ହେଉଛି, ଆପଣ ଚିଠି ଲେଖିଲେ ନାହିଁ କି? Didn't you write a letter? ନା, ମୁଁ ଚିଠି ଲେଖିଲି ନାହିଁ। No, I didn't write a letter. ଏଥିରେ କିଛି ନାହିଁ, ଟିକେ ଦେଖିଦିଅନ୍ତୁ କ'ଣ କୁହାହଉଛି। କେବଳ ଏତିକି କୁହାହଉଛି କି ମୁଁ ଚିଠି ଲେଖିଲି ଆଉ ଆପଣ ଚିଠି ଲେଖିଲେ ନାହିଁ କି? ଉତ୍ତରରେ କହୁଛି, ହଁ, ମୁଁ ଚିଠି ଲେଖିଲି। ପୁଣି ଉତ୍ତର କ'ଣ କୁହାହଉଛି? ପୁଣି କ୍ୱେଶ୍ଚନ କରାହଉଛି, ଆପଣ ଚିଠି ଲେଖିଲେ ନାହିଁ କି? ତାପରେ କହୁଛି, ନା, ମୁଁ ଚିଠି ଲେଖିଲି ନାହିଁ। କିଛି ଏଥର ନାହିଁ, ଖାଲି ଦି ଚାରିଟା ସେଣ୍ଟେନ୍ସ। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ପାଷ୍ଟ ସିମ୍ପଲ ରହୁଛି, ଆଉ କିଛି ଇଆଡ଼ୁ ସିଆଡ଼ୁ ନାହିଁ। ଇଆଡ଼ୁ ଥିଲେ କିଛି ଏଇଟା କୋଉ ଟେନ୍ସରେ ରହିଲା, ଏଇଟା କ'ଣ ରହିଲା, ବୁଝିବା ପାଇଁ ବହୁତ ସହଜ ଆଉ ସରଳ ଭାବରେ ବୁଝା ହଉଛି। ତେଣୁ ଟିକେ ଖାଲି ପ୍ରାକ୍ଟିସ କର, ନିଶ୍ଚିତ ଆପଣ ଇଂରାଜୀ କହିବେ। ମୁଁ ଭାତ ଖାଇଲି। I did eat rice. ମୁଁ ଭାତ ଖାଇଲି, କ'ଣ ହବ? I did eat rice. ଆପଣ ଭାତ ଖାଇଲେ କି? Did you eat rice? କ୍ୱେଶ୍ଚନଟା, ଆପଣ ଭାତ ଖାଇଲେ କି? ଖାଇଲେ କି question. Did you eat rice? ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ଖାଇଲି। Yes, I did eat rice. ହଁ, ମୁଁ ଭାତ ଖାଇଲି। ମୁଁ ଭାତ ଖାଇଲି। Yes, I did eat rice. ଆମେ କ୍ୱେଶ୍ଚନ କରିବା, ଆପଣ ଭାତ ଖାଇଲେ ନାହିଁ କି? କ'ଣ ହବ? ସେଇଭଳିଆ, Didn't you eat rice? କିଛି ନାହିଁ, ସେଇଭଳିଆ ସହଜ। ଆପଣ ଭାତ ଖାଇଲେ ନାହିଁ କି? ଖାଇଲେ ନାହିଁ କି କ୍ୱେଶ୍ଚନଟା। Didn't you eat rice? ଉତ୍ତରରେ କ'ଣ ଆସିବ? ନା, ମୁଁ ଭାତ ଖାଇଲି ନାହିଁ। No, I didn't eat rice. କିଛି ନାହିଁ, ପୁରା ସହଜ। ନା, ମୁଁ ଭାତ ଖାଇଲି ନାହିଁ। ମୁଁ ଭାତ ଖାଇଲି ନାହିଁ। No, I didn't eat rice. ବୁଝି ହଉଛି? ସହଜ ଲାଗୁଛି। ଆଉ ଟିକେ ଭଲ ନା ଦେଖିଦେବା। ମୁଁ ଭାତ ଖାଇଲି। I did eat rice. ଆପଣ ଭାତ ଖାଇଲେ କି? Did you eat rice? ହଁ, ମୁଁ ଭାତ ଖାଇଲି। Yes, I did eat rice. ପୁଣି ଆମେ ପ୍ରଶ୍ନ କରୁଛନ୍ତି, ଆପଣ ଭାତ ଖାଇଲେ ନାହିଁ କି? Didn't you eat rice? ଉତ୍ତର କ'ଣ ଆସୁଛି? ନା, ମୁଁ ଭାତ ଖାଇଲି ନାହିଁ। No, I didn't eat rice. Okay, ବୁଝିହେଉଛି? ମୁଁ କ୍ରିକେଟ ଖେଳିଲି। I did play cricket. ମୁଁ କ୍ରିକେଟ ଖେଳିଲି। ଖେଳିଲି। I did play cricket. Play cricket.
ଏଠି ପୁଣି ପ୍ରଶ୍ନ କରିବା, ଆପଣ କ୍ରିକେଟ ଖେଳିଲେ କି? Did you play cricket? କିଛି ନାହିଁ, ପୁରା ଇଜି। ଗୋଟିଏ ଫର୍ମାଟରେ ଯାଉଛନ୍ତି, ପୁରା ସହଜ ଲାଗିବ। ଆପଣ କ୍ରିକେଟ ଖେଳିଲେ କି? ଆପଣ କ୍ରିକେଟ ଖେଳିଲେ କି? କ୍ୱେଶ୍ଚନଟା, Did you play cricket? ଉତ୍ତର କ'ଣ ଆସିବ? ହଁ, ମୁଁ କ୍ରିକେଟ ଖେଳିଲି। Yes, I did play cricket. ହଁ, ମୁଁ କ୍ରିକେଟ ଖେଳିଲି। କ୍ରିକେଟ ଖେଳିଲି। I did play cricket. ମୁଁ ପ୍ରଶ୍ନ କରିବି, ଆପଣ କ୍ରିକେଟ ଖେଳିଲେ ନାହିଁ କି? କ'ଣ ହବ ନା ସେଇଭଳିଆ, Didn't you play cricket? କିଛି ନାହିଁ। ଆପଣ କ୍ରିକେଟ ଖେଳିଲେ ନାହିଁ କି? କ୍ରିକେଟ କାଳି ସରିଗଲା ନା କ'ଣ? ଖେଳିଲେ ନାହିଁ କି କ୍ୱେଶ୍ଚନଟା କ'ଣ ହବ? Didn't you play cricket? ଉତ୍ତର କ'ଣ ଆସିବ? ନା, ମୁଁ କ୍ରିକେଟ ଖେଳିଲି ନାହିଁ। No, I didn't play cricket. ନା, ମୁଁ କ୍ରିକେଟ ଖେଳିଲି ନାହିଁ। ଖେଳିଲି ନାହିଁ। No, I didn't play cricket. Play cricket. ବୁଝି ହଉଛି? ମୁଁ କ୍ରିକେଟ ଖେଳିଲି। ଆପଣ କ୍ରିକେଟ ଖେଳିଲେ କି? ହଁ, ମୁଁ କ୍ରିକେଟ ଖେଳିଲି। ଆପଣ ପୁଣି ଆମେ ଆଉଥରେ, ମୁଁ କ୍ରିକେଟ ଖେଳିଲି, ତାପରେ ଆପଣ କ୍ରିକେଟ ଖେଳିଲେ କି କ୍ୱେଶ୍ଚନ। ଉତ୍ତର ଆଉଛି, ହଁ, ମୁଁ କ୍ରିକେଟ ଖେଳିଲି। ତାପରେ ପୁଣି କ୍ୱେଶ୍ଚନ କରାହଉଛି, ଆପଣ କ୍ରିକେଟ ଖେଳିଲେ କି, ଖେଳିଲେ ନାହିଁ କି? ଉତ୍ତର କରାହଉଛି, ନା, ମୁଁ କ୍ରିକେଟ ଖେଳିଲି ନାହିଁ। ସେଭଳିଆ ମୁଁ ଭାତ ଖାଇଲି। ତାପରେ ମୁଁ ଭାତ ଖାଇଲି, ଆପଣ ଭାତ ଖାଇଲେ କି? ତାପରେ ହଁ, ମୁଁ ଭାତ ଖାଇଲି। ପୁଣି କ୍ୱେଶ୍ଚନ ହବ, ଆପଣ ଭାତ ଖାଇଲେ ନାହିଁ କି? ତାପରେ ପୁଣି ଉତ୍ତର ଆସିବ, ନା, ମୁଁ ଭାତ ଖାଇଲି ନାହିଁ। ବୁଝି ହଉଛି? ତାପରେ ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆପଣମାନେ ତିଆରି କରିପାରିବେ ଯଦି ଏଇ ଫର୍ମାଟକୁ ଦେଖିବେ। କ'ଣ ଏଇ ଫର୍ମାଟ? କିଛି ନାହିଁ, ମୁଁ କ୍ରିକେଟ ଖେଳିଲି, I did play cricket. ଆଉ ତ ମୁଁ କହିଦେଇଛି, ଏଠି did ଯଦି ନ ବସିବ, ଏଠି ପ୍ଲେ ଜାଗାରେ ଭର୍ବ ୱାନ୍ ଅଛି, ଏଠି ଭର୍ବ ଟୁ ହେଇଯିବ। ଏଠି ଭର୍ବ ୱାନ୍ ଅଛି ବର୍ତ୍ତମାନ, ଯଦି ଏ ଡିଡ୍ଟା ନ ବସେ ତାହେଲେ ଏଠି ଭର୍ବ ଟୁ ହେଇଯିବ, ଏ ପ୍ଲେଟା ପ୍ଲେଡ୍ ହେଇଯିବ। ଆଉ କିଛି ନାହିଁ। ଯଦି ଆମକୁ ସହଜ ଲାଗିବ, ଆମେ did ବସେଇଦେବା। ଆମେ did ବସିଲେ ଆମେ ମାନେ ଭର୍ବ ୱାନ୍ରେ ଚାଲିବା। ହଁ, ଭର୍ବ ଟୁ ର ଆବଶ୍ୟକତା ନାହିଁ। ଯଦି did ନ ବସିବା, ତାହେଲେ ଆମେ ଭର୍ବ ଟୁରେ ଚାଲିବା। ବୁଝିହେଉଛି? ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଓକେ, ଆଉ ହଉ, ଠିକ ଅଛି, ଆଉ ଗୋଟେ ଦିଟା ଆଗନ୍ତୁ ଦେଖିଦେବା, ନହେଲେ ବେଶୀ ଭିଡ଼ିଓ ଗୋଟିଏ ଫର୍ମାଟରେ ଚାଲିଛି। ଏଇଭଳିଆ ତମେ ମାନେ ହଜାର ହଜାର ଏଇଭଳିଆ ଚାହିଁଲେ ସେଣ୍ଟେନ୍ସ ତିଆରି କରିପାରିବ ଏଇ ଫର୍ମାଟରେ। ବୁଝିହେଉଛି? ମୁଁ ଭାତ ଖାଇଲି, ମୁଁ ଚିକେନ ରାନ୍ଧିଲି, ମୁଁ ବଲ୍ ଖେଳିଲି, ମୁଁ ପହଁରିଲି, ମୁଁ ଖୋଳିଲି, ମୁଁ ନାଚିଲି, ମୁଁ ଡେଇଁଲି, ମୁଁ ଲେଖିଲି। ମାନେ ଏଇଭଳି ଗୋଟିଏ ସେଣ୍ଟେନ୍ସ କରିଦେବ। ତାପରେ କ'ଣ କରିବ? କ୍ୱେଶ୍ଚନ କରିଦେବ, ଆପଣ କ୍ରିକେଟ ଖେଳିଲେ କି? ତାପରେ ଉତ୍ତର ହଁ ଆସିଯିବ। ପୁଣି ଆପଣ କହିବେ କ'ଣ, ଆପଣ କ୍ରିକେଟ ଖେଳିଲେ ନାହିଁ କି? ତାପରେ ଉତ୍ତର ଆମେ ନାଁରେ କରିଦେବ। ବୁଝିଲେ କି? ଆଉ କିଛି ଆଉ ନାହିଁ, ଆଉ ଗୋଟେ ମାତ୍ର, ଆଉ ବେଶୀ ନେଇକି ଲାଭ ନାହିଁ କିଛି। ମୁଁ ତ ବୁଝା ଲାଗୁଛି ବୁଝି ଯାଇଥିବ। ଓକେ, ଏ ଫର୍ମାଟଟା ବୁଝିଯାଇଥିବ। ଆଉ ଗୋଟିଏ ନେଇକି ବନ୍ଦ କରିଦେବା। ମୁଁ ଭାତ ରାନ୍ଧିଲି। I did cook rice. ମୁଁ ଭାତ ରାନ୍ଧିଲି, କ'ଣ ହବ କୁହ? I did cook rice. Did cook rice. ମୁଁ କ୍ୱେଶ୍ଚନ କରିବି, ଆପଣ ଭାତ ରାନ୍ଧିଲେ କି? କ'ଣ ହବ? Did you cook rice? କିଛି ନାହିଁ। ଆପଣ ଭାତ ରାନ୍ଧିଲେ କି? Did you cook rice? କ୍ୱେଶ୍ଚନଟା ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ରାନ୍ଧିଲି। Yes, I did cook rice. କିଛି ନାହିଁ ଏଥର। ଟିକେ ଦେଖ, ଏଠି ଯୋଉ ଆପଣ ଫାପଣ ଅଛି, ଆପଣ ହଉ, ତୁ ହଉ, ତୁମେ ହଉ, ଯାହା ହଉ, ଏ ସେ ସବୁର ତ ମାନେ କ'ଣ ଏକ, you. ଯଦି ଆପଣ କହିବେ ତାହେଲେ you, ତୁ କହିଲେ ତାହେଲେ you, ତୁମେ କହିଲେ ତାହେଲେ you. ହେଲା, ଏଇଟା ଖାଲି କେବଳ ସମ୍ମାନ ଦୃଷ୍ଟିରୁ ଦିଆଯାଉଛି ଆପଣ। ଓକେ, ସେ your ମାନେ ଆପଣ, ତୁ, ତୁମେ ସବୁ। ଠିକ ଅଛି। କଣ କହିଲି? ଆପଣ ଭାତ ରାନ୍ଧିଲେ କି? ହଁ। ଉତ୍ତରରେ କଣ ଆସିବ? ହଁ, ୟେସ୍, ମୁଁ ଭାତ ରାନ୍ଧିଲି। କଣ ହବ? Yes, I did cook rice. ହଁ, ମୁଁ ଭାତ ରାନ୍ଧିଲି। ମୁଁ ଭାତ ରାନ୍ଧିଲି। Yes, I did cook rice. Okay, ମୁଁ ପୁଣି ପ୍ରଶ୍ନ କରି, Yes, I did cook rice. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଭାତ ରାନ୍ଧିଲେ ନାହିଁ, ରାନ୍ଧିଲେ ନାହିଁ କି? କଣ ହବ କ୍ୱେଶ୍ଚନଟା? କଣ ହବ? ମୁଁ ଭାତ ରାନ୍ଧିଲି, Yes, I did cook rice ହେଲା। ପୁଣି ମୁଁ ପ୍ରଶ୍ନ କରିବା, ଆପଣ ଭାତ ରାନ୍ଧିଲେ ନାହିଁ କି? Didn't you cook rice? ପୁଣି ଆମେ ତାର ଉତ୍ତର ଆସିବା। ଉତ୍ତର କଣ ଆସିବ? ହଁ ନା। ଯଦି ହଁ ଉତ୍ତର ଆସିଲା, ତାପରେ ନାର ଉତ୍ତର ଆସିବ, ନା, ମୁଁ ଭାତ ରାନ୍ଧିଲି ନାହିଁ। No, I didn't cook rice. ସରିଲା, ଏତିକି, ଆଉ କିଛି ନାହିଁ। ଏ ସବୁଗୁଡ଼ା ଏଇ ଫର୍ମାଟରେ ଆମର ଯାଉଛି। ଠିକ ଅଛି, ଆମେ ଟିକେ ଆଉ ଟିକେ ଦେଖିଦେବା। ହଁ, ମୁଁ ଭାତ ରାନ୍ଧିଲି। Yes, I did cook rice. ନା, ଆଉ କଣ? ଆପଣ ଭାତ ରାନ୍ଧିଲେ ନାହିଁ କି? କ୍ୱେଶ୍ଚନଟା, ଆପଣ ଭାତ ରାନ୍ଧିଲେ ନାହିଁ କି? ସବୁଗୁଡ଼ା ଏଇ ଫର୍ମାଟରେ ଯିବ। ଏଇଭଳି ହଜାର ହଜାର ସେଣ୍ଟେନ୍ସ ଆପଣମାନେ କରିପାରିବେ। Okay, didn't you cook rice? ଆପଣ ଭାତ ରାନ୍ଧିଲେ ନାହିଁ କି? ଉତ୍ତର ନା, ମୁଁ ଭାତ ରାନ୍ଧିଲି ନାହିଁ। No, I didn't cook rice. ନା, ମୁଁ ଭାତ ରାନ୍ଧିଲି ନାହିଁ। ନା, ମୁଁ ଭାତ ରାନ୍ଧିଲି ନାହିଁ। କିଛି ନାହିଁ, ପୁରା ସହଜ, ପାଣି ଭଳିଆ, କୁକୁର ଗାଈ ଗୋରୁ ଭଳିଆ କହିବେ ସବୁ। No, I didn't cook rice. କିଛି ନାହିଁ। ଓକେ, ଏଥର ଦେଖିବାର କିଛି ନାହିଁ, କିଛି ପୁରା କିଛି ଆର କିଛି ତ ନାହିଁ। କଣ? ମୁଁ ଭାତ ରାନ୍ଧିଲି, ଆପଣ ଭାତ ରାନ୍ଧିଲେ କି? ହଁ, ମୁଁ ଉତ୍ତର ହଁ, ମୁଁ ଭାତ ରାନ୍ଧିଲି। ପୁଣି କ୍ୱେଶ୍ଚନ କରିବା, ଆପଣ ଭାତ ରାନ୍ଧିଲେ ନାହିଁ କି? ପୁଣି ଆମେ ଉତ୍ତର କରିବା, ନା, ମୁଁ ଭାତ ରାନ୍ଧିଲି। ବୁଝି ହଉଛି? ଓକେ, ମାରିଦେବା। ଓକେ, ବୁଝି ହଉଛି। ଓକେ, ଚିଠି କିଏ ଲେଖିଲା? Who did write a letter? ଚିଠି କିଏ ଲେଖିଲା? Who did write a letter? Write a letter. ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି ଯେ ଆପଣ ମାତ୍ର ଏଇ 15ଟି ଏପିସୋଡ ଦେଖନ୍ତୁ ଆଉ ପ୍ରତିଦିନ ଗୋଟିଏ ଗୋଟିଏ ଏପିସୋଡ, ଆଉ ପ୍ରଥମରୁ ଦେଖିବେ, ମଝିରୁ ଦେଖିବେନି। ମଝିରୁ ଦେଖିଲେ ଆପଣ ସେମିତି ଠିକରେ ବୁଝିପାରିବେନି।
ଆଉ ଆପଣଙ୍କର ଠିକ ହବନି। ତେଣୁ ଏପିସୋଡ 1ରୁ ଏପିସୋଡ ଆମର 15 ପର୍ଯ୍ୟନ୍ତ ପ୍ରତିଦିନକୁ ଗୋଟିଏ ଲେଖା ଏପିସୋଡ ଦେଖିବା। ଆଉ 15 ଦିନରେ ଆପଣ ନିଶ୍ଚିତ, ମାନେ 100% ନିଶ୍ଚିତ, ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଆପଣ ଇଂରାଜୀ କହିବେ, ଶିଖିବେ। ତେଣୁ ଆପଣ ପ୍ରତିଦିନ ଗୋଟିଏ ଲେଖା ଏପିସୋଡ ଦେଖିବେ ଆଉ 15 ଦିନ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଦେଖିବେ ନାହିଁ। ଠିକ ଅଛି। ଆମର କିଏ ଚିଠି ଲେଖିଲା, ଏଟା ହଉଛି କ୍ୱେଶ୍ଚିନ୍ଟା। ଉତ୍ତରରେ ଆମେ କଣ ଉତ୍ତର ଆସିବ? ହଁ, ମୁଁ ଚିଠି ଲେଖିଲି। ଆଉ କଣ ଉତ୍ତର ଆସିବ? ହଁ, ମୁଁ ଚିଠି ଲେଖିଲି। ନହେଲେ ନା, ମୁଁ ଚିଠି ଲେଖିନି। ଗୋଟେ କଣ ଉତ୍ତର ଆସିବ? ଉତ୍ତର କଣ ଲେଖିବା ଆମେ? ଉତ୍ତର ଲେଖିବା, ହଁ, ମୁଁ ଚିଠି ଲେଖିଲି। କଣ ହବ? Yes, I did write a letter. ଯଦି ମୁଁ କହିବି ଏଠି ୟେସ୍, ଗୋଟେ ମିନିଟ୍ କହୁଛି, ବୁଝଉଛି। ହଁ, ମୁଁ ଚିଠି ଲେଖିଲି। ହଁ, ମୁଁ ଚିଠି ଲେଖିଲି। ହଁ, ମୁଁ ଚିଠି ଲେଖିଲି। କଣ ହବ? Yes, I did write a letter, write a letter. ଦେଖନ୍ତୁ, ଯେତେବେଳେ ଉତ୍ତରରେ କଣ ଫାର୍ଷ୍ଟ କ୍ୱେଶ୍ଚନ ଆସିଲା, ମୁଁ କିଏ ଚିଠି କିଏ ଲେଖିଲା, ଉତ୍ତରରେ କଣ କହିଲା? ହଁ, ମୁଁ ଚିଠି ଲେଖିଲି। Yes, I did write a letter. ଏଠି ଆମେ ଏଟା ପ୍ରଥମେ ଜାଣିବା, ଏଟା ହଉଛି କୋଉଥିରେ ଅଛି ନା ଏଟା ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଟେନ୍ସ ଅଛି, ପାଷ୍ଟ ସିମ୍ପଲ ଅଛି। ତେଣୁ ଆଜି ଆମେ ସବୁଗୁଡା ପାଷ୍ଟ ସିମ୍ପଲରେ ପଢେଇବା। ଆଜି ଗୁଡା ଯେତେ ଆଜି ପଢା ପଢି ହବା, ଆଜି ଆମେ କେବଳ ଓନ୍ଲି ପାଷ୍ଟ ସିମ୍ପଲ ପଢେଇବା, ତାକି ଯାହାକି ଦ୍ୱାରା ଆମକୁ ବୁଝିବା ପାଇଁ, କହିବା ପାଇଁ, ଲେଖିବା ପାଇଁ ସବୁ ସହଜ ହବ। ବୁଝିଗଲେ? ଦେଖ, ଏଇ ଯୋଉଠି ଏଠି କଣ ହେଲା? ଏଠି ହୁ ପାଖରେ did ବସିଲା। ଏ କ୍ୱେଶ୍ଚନ ଯେହେତୁ ଅଛି, ଏଠି ବସିଲା। କିନ୍ତୁ ଏଠି ତ କ୍ୱେଶ୍ଚନ ନାହିଁ। Yes, I did write a letter. ଏଠି କଣ ଅଛି ନା ଏଠି I did write a letter. ଯଦି ଆମେ did ଟା ବସେଇବାନି ନା did ବସେଇବାନି, ଏଠି ଭର୍ବ ୱାନ୍ ଅଛି। ଏଟା ହଉଛି did ଟା ବସ, ଏ ଯୋଉ ଏଠି did ଟା ହଉଛି ଅକ୍ସିଲାରୀ। ଏଠି ସବଜେକ୍ଟ ଫାର୍ଷ୍ଟ ରହିଲା, ଏଠି କଣ ସବଜେକ୍ଟ, ସବଜେକ୍ଟ। ତାପରେ ଏଠି did କଣ ଅକ୍ସିଲାରୀ, ତାପରେ ଭର୍ବ ୱାନ୍ ରହିଲା, ତାପରେ ଏଟା ଅବଜେକ୍ଟ ରହିଲା। ଯଦି ଆମେ ଏଇ ଯୋଉ did ଟାକୁ ନ ବସେଇବା, ଏ ଅକ୍ସିଲାରୀଟାକୁ ନ ବସେଇବା, ତାହେଲେ କଣ ହବ? ଏ ଭର୍ବ ୱାନ୍ ଟା ଏ ଭର୍ବ ଟୁ ହେଇଯିବ, ରାଇଟ୍ ଟା ରୋଟ୍ ହେଇଯିବ। ଓକେ, ତା ମାନେ ଏଥର କଣ ହେଲା? ଯେତେବେଳେ ଏଇ ଯୋଉ ପାଷ୍ଟ ସିମ୍ପଲରେ ମୁଁ ଆପଣ ଗୋଟେ ଟେନ୍ସ ଉପରେ ଗୋଟେ ଭଲ କିନା ଗୋଟେ ଭିଡିଓ ଆଣିବି, ଟୋଟାଲି ଅବଶ୍ୟ ଘଣ୍ଟା ଦେଢ ଘଣ୍ଟା ହେଇପାରେ, ଦେଢ ଘଣ୍ଟା ପାଖାପାଖି ହେଇଯିବ, କାରଣ ଟେନ୍ସଟାକୁ ଭଲ ଭାବରେ ବୁଝିଲେ ମିନିମମ୍ ଦେଢ ଘଣ୍ଟା ଲାଗିବ। ଇଆଡୁ ସିଆଡୁ ବୁଝିଲେ ସମସ୍ତେ ବୁଝିପାରିବେ ନାହିଁ। ଠିକ ଅଛି। ଏ ଯଦି did ଏଠି ନ ବସେ, ତାହେଲେ ଏଇଟା ହଉଛି ଭର୍ବ ଟୁ ହେଇଯିବ। କିନ୍ତୁ ଏଠି did ବସିବା ପାଇଁ ବାଧ୍ୟ। କାରଣ କାହିଁକି ବାଧ୍ୟ? କାରଣ ଏଠି ଆମେ କ୍ୱେଶ୍ଚନ କରୁଛନ୍ତି। ଯେତେବେଳେ କ୍ୱେଶ୍ଚନ କରୁଛନ୍ତି, ଅକ୍ସିଲାରୀ ନିହାତି ରହିବ, ତାକୁ କେହି କାଟି ପାରିବେନି। କିନ୍ତୁ ଆଉ ସାଧାରଣ ଆମର ବାକ୍ୟରେ, ସେଣ୍ଟେନ୍ସରେ କିନ୍ତୁ did ଏଠି ନ ରହିବ, ତାହେଲେ ଏଠି ଭର୍ବ ଟୁ ହେଇଯିବ। ଓକେ, ଏତିକି ବୁଝିଲା। ପ୍ରଶ୍ନ କରିବି, କାହିଁକି ଆପଣ ଚିଠି ଲେଖିଲେ? Why did you write a letter? କଣ କରିବି? କାହିଁକି ଆପଣ ଚିଠି ଲେଖିଲେ? କାହିଁକି ଆପଣ ଚିଠି ଲେଖିଲେ? ଚିଠି ଲେଖିଲେ କଣ ହବ? Why did you write a letter? Why did you write a letter? ଉତ୍ତରରେ କଣ ଆସିବ? ମୁଁ ମୋ ସାଙ୍ଗ ପାଇଁ ଚିଠି ଲେଖିଲି। I did write a letter for my friend. ଆଉ ଟିକେ ଦେଖିଦେବା। I did write a letter ମାନେ ମୁଁ ଚିଠି ଲେଖିଲି ମୋ ସାଙ୍ଗ ପାଖକୁ, ଫର ମାଇ ଫ୍ରେଣ୍ଡ। ମୁଁ ମୋ ସାଙ୍ଗ ପାଖକୁ ଚିଠି ଲେଖିଲି, ଚିଠି ଲେଖିଲି। ଉତ୍ତରଟା ନା ଏଇଟା ହଉଛି କ୍ୱେଶ୍ଚନଟା। I did write a letter, L I did write a letter. ତା ମାନେ ମୁଁ ଚିଠି ଲେଖିଲି। କାହା ପାଖକୁ? ସାଙ୍ଗ ପାଖକୁ। ସାଙ୍ଗ ପାଖକୁ କଣ? For my friend, for my friend. ପୁଣି ମୁଁ ପ୍ରଶ୍ନ କରିବି, କୋଉଠି ଆପଣ ଚିଠି ଲେଖିଲେ? Where did you write a letter? କୋଉଠି ଆପଣ ଚିଠି ଲେଖିଲେ? କ୍ୱେଶ୍ଚନଟା, where did you write a letter? Write a letter. ଉତ୍ତର କଣ ଆସିବ? ମୁଁ କ୍ଲାସରୁମରେ ଚିଠି ଲେଖିଲି। କଣ ଉତ୍ତର ଆସିବ? ଆଉ ମୁଁ କୋଉଠି ଆପଣ ଚିଠି ଲେଖିଲେ? ମୁଁ କ୍ଲାସରୁମରେ ଚିଠି ଲେଖିଲି। I did write a letter in the classroom. ମୁଁ କ୍ଲାସରୁମରେ ଚିଠି ଲେଖିଲି। କ୍ଲାସରୁମରେ ଚିଠି ଲେଖିଲି। I write, I did ବସିବା। I did write a letter, write a T R. I did write a letter. ତା ମାନେ ହଉଛି ମୁଁ ଚିଠି ଲେଖିଲି। କୋଉଠି ଲେଖିଲି ନା କ୍ଲାସ ରୁମରେ। କ୍ଲାସ ରୁମରେ କଣ ହବ? In the classroom. I write a letter ମାନେ ମୁଁ ଚିଠି ଲେଖିଲି, ଆଉ କ୍ଲାସ ରୁମରେ ହବ in the classroom, in the classroom, classroom. Okay, I did write a letter in the classroom. ମୁଁ କ୍ଲାସରୁମରେ ଚିଠି ଲେଖିଲି। ଆଉ ଟିକେ ଭଲ ଲାଗିବ। କାହିଁକି ଆପଣ ଚିଠି ଲେଖିଲେ? Why did you write a letter? ମୁଁ ମୋ ସାଙ୍ଗ ପାଖକୁ ଚିଠି ଲେଖିଲି। I did write a letter for my friend. କୋଉଠି ଆପଣ ଚିଠି ଲେଖିଲେ? Question, where did you write a letter? ମୁଁ କ୍ଲାସରୁମରେ ଚିଠି ଲେଖିଲି। I did write a letter in the classroom. ଆପଣ ଇଂରାଜୀ କହିଲେ କି? Did you speak English? ଏଟା କ୍ୱେଶ୍ଚନଟା। ଆପଣ ଇଂରାଜୀ କହିଲେ କି? କହିଲେ କି? Did you speak English? Speak English? Yes. ହଁ, ମୁଁ ଇଂରାଜୀ କହିଲି। Yes, I did speak English. ମୁଁ ଆଗେ ଉତ୍ତରଟା ବାହାରି ନା ଇଂଲିଶଟା ବାହାରି ଯାଉଛି। ଓକେ, ଠିକ ଅଛି। ହଁ, ମୁଁ ଇଂରାଜୀ କହିଲି। Yes, I speak English. ଯେତେବେଳେ ଆମେ କହିବା ହଁ ମୁଁ ଇଂରାଜୀ କହିଲି କିମ୍ବା ନା ମୁଁ ଇଂରାଜୀ କହିଲି ନାହିଁ, ସେତେବେଳେ କଣ କରିବା? ୟେସ୍ ଟା ଗୋଟେ ଦବେଇ କହିବା। Yes, I speak English. No, I did not speak English. English ଗୋଟେ ଦବେଇ କହିବା। ଦବେଇ କହିଲେ ଟିକେ ଭଲ ଲାଗିବ, ଜଣେ ଶୁଣିବା ପାଇଁ ଭଲ ଲାଗିବ, କହିବା ପାଇଁ ଭଲ ଲାଗିବ, ବୁଝିବା ପାଇଁ ଆଉ ଟିକେ ଭଲ ଲାଗିବ। ଓକେ, ଠିକ ଅଛି। ଆପଣ ଇଂରାଜୀ କହିଲେ କି? ହଁ, ମୁଁ ଇଂରାଜୀ କହିଲି। Yes, I did speak English. ହଁ, ମୁଁ ଇଂରାଜୀ କହିଲି। ଇଂରାଜୀ କହିଲି। ଉତ୍ତରରେ ଆଇଲା ହଁ ମୁଁ ଇଂରାଜୀ କହିଲି। Yes, I did speak English. Speak English. ପୁଣି ମୁଁ ପ୍ରଶ୍ନ କରିବି, ଆପଣ କଣ କହିଲେ? What did you speak? ଆପଣ କଣ କହିଲେ? ଆପଣ କଣ କହିଲେ? କ୍ୱେଶ୍ଚନଟା, What did you speak? ଉତ୍ତରରେ କଣ ଆସିବ?
ମୁଁ ଇଂରାଜୀ କହିଲି। I did speak English. ମୁଁ ଇଂରାଜୀ କହିଲି। I did speak English. Okay, ବୁଝି ହଉଛି? ଆଉ ଗୋଟେ ଭଲ ଲାଗୁଥିବା। ଆପଣ ଇଂରାଜୀ କହିଲେ କି? Did you speak English? ହଁ, ମୁଁ ଇଂରାଜୀ କହିଲି। Yes, I did speak English. ଆପଣ କଣ କହିଲେ? What did you speak? ମୁଁ ଇଂରାଜୀ କହିଲି। I did speak English. ପୁଣି ମୁଁ ପ୍ରଶ୍ନ କରିବି, କୋଉଠି ଆପଣ କହିଲେ? Where did you speak? କୋଉଠି ଆପଣ କହିଲେ? କୋଉଠି ଆପଣ କହିଲେ କଣ ହବ? Where did you speak? ଉତ୍ତରରେ କଣ ଆସିବ? ମୁଁ ଘରେ ଇଂରାଜୀ କହିଲି। I did speak English at home. ମୁଁ ଘରେ ଇଂରାଜୀ କହିଲି। ଘରେ ଇଂରାଜୀ କହିଲି। I did speak English. କୋଉଠି କହିଲି ନା ଘରେ, at home. ପୁଣି ମୁଁ ପ୍ରଶ୍ନ କରିବି, କେବେ ଆପଣ ଇଂରାଜୀ କହିଲେ? When did you speak English? କେବେ ଆପଣ ଇଂରାଜୀ କହିଲେ? ଇଂରାଜୀ କହିଲେ କ୍ୱେଶ୍ଚନଟା। When did you speak English? ଉତ୍ତରରେ କଣ ଆସିବ? ମୁଁ ସକାଳ କହିଲି, ଗାଧୁଆ କହିଲି, ରାତିରେ କହିଲି ନା? ମୁଁ ଉତ୍ତର କଣ ଆସିବ? ମୁଁ କହିବି, ଉତ୍ତରରେ କହିବି ମୁଁ ସକାଳେ ଇଂରାଜୀ କହିଲି। I did speak English in the morning. ମୁଁ ସକାଳେ ଇଂରାଜୀ କହିଲି। ମୁଁ ସକାଳେ ଇଂରାଜୀ କହିଲି କଣ ହବ? I did speak English. I did speak English. I did speak English. ୟା ମାନେ ହଉଛି ମୁଁ ଇଂରାଜୀ କହିଲି। କେତେବେଳେ ନା ସକାଳେ, in the morning. I did speak English in the morning. In the morning. କେତେ ସହଜ ଲାଗୁଛି? ଖାଲି ଟିକେ ମଧ୍ୟ ମଝିରେ ଅଭ୍ୟାସ ଟିକେ କରିବ। ପୁରା 15 ଦିନ ଆପଣ ମାନେ ଇଂଲିଶ ପାରଙ୍ଗମତା ତ କରିବେ, ନିଶ୍ଚିତ ନିଶ୍ଚିତ କରିବେ, ନିଶ୍ଚିତ କରିବେ ଆପଣ, ନିଶ୍ଚିତ 100%। ଠିକ ଅଛି, ଆଉ ଲାଷ୍ଟ ଆଉ ଟିକେ ଭଲ ଦେଖିଦେବା। କୋଉଠି ଆପଣ କହିଲେ? Where did you speak? ମୁଁ ଘରେ ଇଂରାଜୀ କହିଲି। I did speak English at home. କେବେ ଆପଣ ଇଂରାଜୀ କହିଲେ? When did you speak English? ମୁଁ ସକାଳେ ଇଂରାଜୀ କହିଲି। I did speak English in the morning. ଯଦି ଏ ଯୋଉ ଯେତେବେଳେ କ୍ୱେଶ୍ଚନ ନା ହୁଏ, ଉତ୍ତର ଯେତେବେଳେ ଆମର ଆସେ, ଉତ୍ତର କୋଉଠି ଉତ୍ତରଟା ଆସୁଛି, ମୁଁ ଘରେ ଇଂରାଜୀ କହିଲି, ସେଟା କ୍ୱେଶ୍ଚନଟା କୋଉଠି ଆପଣ ଇଂରାଜୀ କହିଲେ, ଏ ଉତ୍ତର ଆସୁଛି ଘରେ ମୁଁ ଇଂରାଜୀ କହିଲି। ଯେତେବେଳେ ଘରେ ଉତ୍ତରଟା ଆସୁଛି, ଏ ଯୋଉ ଡିଡଟା ରହୁଛି, ଯଦି ଏଟା ହଉଛି ଯେହେତୁ ଆମ ପାଷ୍ଟ ଟେନ୍ସ ଅଛି, ଆଜି ସବୁ ଗୁଡା ହଉଛି ଆମର ପାଷ୍ଟ ଟେନ୍ସ ଅଛି, ଯଦି ଏଇ ଡିଡଟା ଆମେ ଉତ୍ତରରେ ଯଦି ଆମେ ଡିଡଟାକୁ ନ ବସିବା, ତାହେଲେ ଏଇ ସ୍ପିକଟାକୁ ଆମେ କଣ ପଢିବା? ସ୍ପୋକ୍ ପଢିବା। ଏଇ ଭର୍ବ ୱାନ୍ ଅଛି, ଆମେ ଭର୍ବ ଟୁ କରିବା, ବୁଝିଲେ? ଯଦି did ନ ବସେ ତାହେଲେ ଭର୍ବ ଟୁ ବସିବ, ଆଉ ଯଦି did ବସେ ତାହେଲେ ଭର୍ବ ୱାନ୍ ବସିବ, ଯାହା ଭର୍ବ ୱାନ୍ ବସିଛି। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚନ କରିବା, ସେତେବେଳେ ଅକ୍ସିଲାରୀ did ବସିବ ହିଁ ବସିବ, ବୁଝିଲେ? ଅକ୍ସିଲାରୀ ଯେତେବେଳେ, ସରି, ଇଏ ଯେତେବେଳେ ଆମର କ୍ୱେଶ୍ଚନ ହୁଏ କ୍ୱେଶ୍ଚନ, ଯେତେବେଳେ କ୍ୱେଶ୍ଚନ ଆମର ପଚାରେ, ସେତେବେଳେ ଅକ୍ସିଲାରୀଟା ହିଁ ବସିବ, କମ୍ପଲସରି ବସିବ, ତାକୁ କେହି କାଟି ପାରିବେନି। କିନ୍ତୁ ଯେତେବେଳେ ଉତ୍ତରଟା ଦେବା, ହଁ, ମୁଁ ଘରେ ଇଂରାଜୀ କହିଲି, ସେତେବେଳେ ଏଇ ଡିଡଟାକୁ ଆମେ ଚାହିଁଲେ କାଢି ପାରିବା। କାଢିଦେଲେ କଣ ହବ ନା ଭର୍ବ ୱାନଟା ଭର୍ବ ଟୁ ହେଇଯିବ। ଓକେ, ଠିକ ଅଛି, ଆଜି ପାଇଁ ଏତିକି। ଟିକେ ମଝିରେ ଟିକେ ଅଭ୍ୟାସ କର, ହେଲା? ଅଭ୍ୟାସ କର। ଆପଣ 15ଟା ଦିନ ମୁଁ ଟାଇମ ଦେଇଛି ଆପଣଙ୍କୁ, 15 ଦିନ, ଆପଣଙ୍କୁ ମାତ୍ର 15 ଦିନ ଟାଇମ ଦେଇଛି। ଆପଣ ଇଂରାଜୀ କହିବେ ହିଁ କହିବେ ନିଶ୍ଚିତ।